ଶାନ୍ତିପୂର୍ଣ୍ଣ କୋଉ ହିସାବରେ ହୁଏ? ଶାନ୍ତିପୂର୍ଣ୍ଣ କୋଉ ହିସାବରେ ହୁଏ?
ପାର୍ଟି କରନ୍ତୁ ନାହିଁ।
ଶାନ୍ତିପୂର୍ଣ୍ଣ କୋଉ ହିସାବରେ ହୁଏ? ସାର୍ ଶୁଣନ୍ତୁ, ଜଳଖିଆ ଫାଳେ ଦେଲେ ଫାଳେ ଦିଆହଉନି।
ଆମେ ବି ଶାନ୍ତିରେ ବସନ୍ତୁ, ଶାନ୍ତିରେ ବସନ୍ତୁ, ପାର୍ଟି କରନ୍ତୁ ନାହିଁ ଜମା।
ଟିଫିନ ଶୁଣନ୍ତୁ, ଟିଫିନ ଦଉଛନ୍ତି, ଶାନ୍ତିରେ ବସୁ ଆଜ୍ଞା, ପାଟି କରିବୁନି। କିନ୍ତୁ ଯୋଉ ଶୁଣନ୍ତୁ, ସରକାରୀ କଥା ନୁହେଁ, ସରକାରୀ ଆମେ କାମ କରୁଛୁ।
ଯଦି ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ, ଆମେ ବାହାର କରିଦେବୁ। ଏଟା ସରକାରୀ ପ୍ରୋଗ୍ରାମ, ଏଟା ସରକାରୀ ପ୍ରୋଗ୍ରାମ, ଆପଣ ପାର୍ଟି କରନ୍ତୁ।
ସରକାରୀ ପ୍ରୋଗ୍ରାମ ମାନେ ସରକାରୀ ପ୍ରୋଗ୍ରାମ ହବା ଦରକାର।
ଏଟା ଆପଣଙ୍କ ଘର ପ୍ରୋଗ୍ରାମ ନାହିଁ, ବୁଝିଲେ ନା?
ଦରକାର କଣ ଦରକାର? ଲୋକ ପାର୍ଟି କରିବା ଅବସ୍ଥା ହବ, ଆମେ କହିବୁନି।
ଆପଣ ସରକାରୀ ପ୍ରୋଗ୍ରାମରେ ପାର୍ଟି କରିବେ?
ନାଇଁ, ଯୋଉଟା ଅବ୍ୟବସ୍ଥା ହଉଛି, ମନ ଇଚ୍ଛା କିଛି କରିପାରିବୁନି।
ଆପଣ ମନ ଇଚ୍ଛା କିଛି ବି କରିବେ କି? ମନ୍ତ୍ରୀଙ୍କର ସମ୍ମାନ ନାହିଁ ଆପଣଙ୍କୁ?
ତାହେଲେ ମନ ଅଛି ସମ୍ମାନ, ମନ୍ତ୍ରୀଙ୍କର ସମ୍ମାନ ଆପଣମାନେ କରୁଛନ୍ତି, ଆପଣମାନେ କରୁଛନ୍ତି।
କରୁଛନ୍ତି ଆପଣ କାହିଁକି ସମ୍ମାନ କରୁଛନ୍ତି? କାହିଁକି ପାର୍ଟି କରୁଛନ୍ତି ତାହେଲେ? ପାର୍ଟି କରିବେ, ମୁଁ ବାହାର କରିଦେବି।
ବାହାର କରନ୍ତୁ ଦେଖିବା,
କଣ ଦେଖିବେ ଆପଣ? କଣ ଦେଖିବେ?
ବାହାର କରନ୍ତୁ।
ବେଶୀ କଥା କହୁଛନ୍ତି। ମୁଁ ସାମ୍ନାରେ
କହିଲେ
ମୋର ଦାୟିତ୍ୱ ରହୁଛି, ଯେ କିଏ ବି ପାର୍ଟି କରିବ, ମୁଁ ତାକୁ ବାହାର କରିଦେବି। ମ୍ୟାନର୍ସ ନାହିଁ, କିଛି ନାହିଁ, ପାର୍ଟି କରୁଛନ୍ତି।
ଲେଡିଜ ମାନଙ୍କୁ ତମେ ଏତେ ଅବସ୍ଥା କାହିଁ କରିବ?
ନାଇଁ, ତା କଲେକ୍ଟର କଥା ରଙ୍ଗ
ସତ କଥା କହିଲେ କଲେକ୍ଟର କହିବେ ବାହାର କରିଦେବୁ।
ସେ ସଦା ଖାଉଥିବ, ନ ଖାଇଥିବା ସେ କଥା ହଉଛନ୍ତି କି?
ସମସ୍ତ ବିଧାୟକମାନଙ୍କୁ ଘରକୁ ସେ ପଠେଇଦେଲେ ଚାରି ପାଞ୍ଚଟି କରିକି ଡ୍ରାଗନ ଫ୍ରୁଟ ମଧ୍ୟ।
ଆମର ଜଣେ ମନ୍ତ୍ରୀ ଆସିଛନ୍ତି, ତାଙ୍କର ଲୋକ ନାହାନ୍ତି, କର୍ମୀ ନାହାନ୍ତି, କେହି ଆସିବେନି ଏଠିକି, ଲୋକମାନେ ଆସିବେନି।
ସମସ୍ତ ମ୍ୟାଡ଼ାମ ମାନେ ଏ ଡ୍ରାଗନ ଚାଖିବା ଆଉ ଖାଇବା ଏ କାମ ବି ସେ କରିକି ଦେଲେ।
ଆଙ୍କର ହେଇଗଲା ଗଭର୍ଣ୍ଣମେଣ୍ଟ, ଆଉ କାମ କରିବେ।
ସେ ଏ ବର୍ଷ କହୁଛନ୍ତି ଆଉ ଫ୍ରିରେ ମିଳିବ ନାହିଁ।
ହେଲେ ଆମେ କହିବା କହୁଛନ୍ତି ଗୋଟେ ମନ୍ତ୍ରୀ ଆସିଛନ୍ତି, ଲୋକ ନାହାନ୍ତି, ଫାଳେ ଥିଲେ।
କଲେକ୍ଟର ଆମେ।
ଯୋଉ ଭାତ ଯାଇଥିଲା ତାକୁ ଖାଇବା, ଆଉ ତାପରେ 5-10 ମିନିଟ୍ ବିଶ୍ରାମ ନେଲା ପରେ ପୁଣି ଆଉ ଥରେ ହଳ କରିବା।
କେଡ଼େ ରଖନ୍ତୁ।
ଖରା ବହୁତ ହଉଥାଏ, ଟେମ୍ପରେଚର 40।